ସିଂହ ରାଶି, ନବବର୍ଷର ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ଶୁଭକାମନା। ନବବର୍ଷ ଆପଣଙ୍କ ପାଇଁ ସୁଖମୟ ହେଉ, ମଙ୍ଗଳମୟ ହେଉ। ନବବର୍ଷରେ ଆପଣ ଅନେକ ସଫଳତା ପାଆନ୍ତୁ। ନବବର୍ଷର ଆରମ୍ଭରୁ ଟିକେ ଆପଣଙ୍କର ପ୍ରୋବ୍ଲେମ୍ ରହିବ, କିନ୍ତୁ ତାପରେ ବହୁତ ଭଲ ହେବ। ଆପଣଙ୍କର ଅଫିସରେ, କର୍ମକ୍ଷେତ୍ରରେ ମନରେ କିଛି ଭୟ ଆସି ରହିବ, କିନ୍ତୁ ଏମିତି କିଛି ବି ବଡ଼ କିଛି ପ୍ରୋବ୍ଲେମ୍ ହେବ ନାହିଁ। ଷ୍ଟିଲ୍ ଆପଣ ଭିତରୁ ଏକ ଭୟ ଆପଣଙ୍କୁ ଆସିବ। ଆପଣଙ୍କର ଯଦି ଲୋନ୍ ଅଛି, ଲୋନ୍ ବି ଆପ୍ରୁଭ୍ ହେବ। ଫାଇନାନ୍ସିଆଲ ତ ଗେମ୍ ଏଇ ବର୍ଷ ବହୁତ ଅଛି। ଫାଇନାନ୍ସିଆଲ ଗେମ୍ ହେବ, ବିଭିନ୍ନ ପ୍ରକାର ପ୍ରୋଜେକ୍ଟ କାମ ଆପଣଙ୍କର ଆଗକୁ ମିଳିବ, କିଛି ଅଫର୍ ମିଳିବ। ଫାର୍ଷ୍ଟ ଠାରୁ ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ ଆହୁରି ବହୁତ ଭଲ ମଧ୍ୟ ରହିବ। ଆପଣଙ୍କର ଯଦି କିଏ ଶତ୍ରୁ ଅଛନ୍ତି, ଶତ୍ରୁକୁ ଆପଣ ଜୟ କରିବେ। ଯେଉଁମାନଙ୍କର କୋର୍ଟ କଚେରୀରେ କିଛି ପ୍ରୋବ୍ଲେମ୍ ଅଛି, ଇଏ ମଧ୍ୟ ୱାଇଣ୍ଡ ଅପ୍ ହେବ ଆଉ ଆପଣ ମଧ୍ୟ ଜୟ କରିବେ। ଫୁଡ଼୍ ସମ୍ବନ୍ଧିତ ଆପଣ କିଛି ହେଲ୍ଥ ପ୍ରୋବ୍ଲେମ୍ ହେବ। ଖାଦ୍ୟକୁ ଠିକ୍ ଭାବରେ ଖାଇବେ, ଫାଷ୍ଟ ଫୁଡ଼୍ ଆଭଏଡ଼ କରିବେ। ଖାଦ୍ୟକୁ ନେଇକି କିଛି ଟେନସନ୍ ରହିବ। ତୀର୍ଥଯାତ୍ରା ବି ଆପଣ କରିବେ। ଆପଣ ଅନହେଲ୍ଦି ଖାଦ୍ୟ, ଅନହେଲ୍ଦି ଆଟମୋସ୍ଫିୟର ଆପଣଙ୍କୁ କିଛି କଷ୍ଟ ଦେବ ଏଇ ବର୍ଷ। ମଦରଲ୍ୟାଣ୍ଡକୁ ପୁନଶ୍ଚ ଆପଣ ମଧ୍ୟ ଆସିବେ। ସନ୍ତାନକୁ ନେଇକି କିଛି ଟେନସନ୍ ରହିବ, ପୁନଶ୍ଚ ପୁଣି ଟେନସନ୍ ବି ମୁକ୍ତ ହେବ। ସନ୍ତାନ ଆପଣ ଯଦି ବାହାରୁ ଯିବାକୁ ଚାହୁଁଛନ୍ତି, ବାହାରେ ପଢ଼ିବା ପାଇଁ ଚାହୁଁଛନ୍ତି, ଏ କାର୍ଯ୍ୟ ମଧ୍ୟ ହେବ। ଆପଣ ବି ବିଦେଶ ଯିବେ। ଶିକ୍ଷାରେ ଆପଣଙ୍କର ଦକ୍ଷତା ମିଳିବ, ଶିକ୍ଷା କ୍ଷେତ୍ରରେ ଭଲ କରିବେ। କିନ୍ତୁ ଲଭ୍, ରୋମାନ୍ସ ଏସବୁ ଦିଗ ଏକ ନୂଆ ରିଲେସନ୍ ହେଇଯିବ। ଯଦି ଲଭ୍ରେ ଅଛନ୍ତି, ମ୍ୟାରେଜ୍ ମଧ୍ୟ କରିବେ। ହଜି ଯାଇଥିବା ଦ୍ରବ୍ୟ କିଛି ମିଳିବ। ପୁରୁଣାର ଜିନିଷ କିଛି ଆପଣଙ୍କର ରିକଭର ମଧ୍ୟ ହେବ। ଧୀରେ ଧୀରେ ଆପଣ ଇନଭେଷ୍ଟ କରନ୍ତୁ ଏଇ ବର୍ଷ। ହଠାତ୍ ବଡ଼ ଆକାରରେ କିଛି ଇନଭେଷ୍ଟ କରନ୍ତୁ ନାହିଁ, କିନ୍ତୁ ବଡ଼ କିଛି ଅଫର୍ ଆପଣଙ୍କୁ ଏଇ ବର୍ଷ ମିଳିବ। ଗୋଡ଼ରେ କିଛି ଆଘାତ ଲାଗିପାରେ, ଆକ୍ସିଡେଣ୍ଟ ବି ହେଇପାରେ। ଯେତେବେଳେ ଘରୁ ବାହାରକୁ ଯାଉଛନ୍ତି ଆପଣ, ସେତେବେଳେ ହନୁମାନ ଭଗବାନଙ୍କ ନାମ କହିକି ଯାଆନ୍ତୁ। ଓಂ ହଂ ହନୁମନ୍ତେ ନମ କୁହନ୍ତୁ, ନହେଲେ ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ, ମା ଦୁର୍ଗା ନମ, ମା ଦୁର୍ଗା, ମା ଦୁର୍ଗା, ମା ଦୁର୍ଗା, ଏମିତି ନାମ କହିକି ଆପଣ ଯାତ୍ରା କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। କିଛି ଆପଣଙ୍କର ଅସୁବିଧା ବା ଯେଉଁ ତକଲିଫ ହେଉଛି, ଆପଣ ସେଇଥିରୁ ତାକୁ ଫୋକସ୍ କରନ୍ତୁ ଇରାଡିକେଟ୍ କରିବା ପାଇଁକି। ଏପଟ ସେପଟ ଅଲଗା କଥା ଏସବୁରେ ବେଶୀ ଯାଆନ୍ତୁ ନାହିଁ। ଯେତେ ଫୋକସ୍ ହେବେ, ଆପଣଙ୍କୁ ଏଇ ବର୍ଷ ବହୁତ ଭଲ ରହିବ। ଆପଣଙ୍କର ବର୍ଷର ଆରମ୍ଭରେ ଚତୁର୍ଥରେ ବୃହସ୍ପତି, ବୁଧ, ଶୁକ୍ର ଅଛନ୍ତି। ବହୁତ ବଢ଼ିଆ ଗାଡ଼ି କିଣିବେ, ଏନଭାରମେଣ୍ଟ ଚେଞ୍ଜ ହେବ, କିଛି ବଡ଼ ପ୍ରୋଜେକ୍ଟ ଆପଣଙ୍କ ପାଇଁ ବହୁତ ଭଲ ହେବ। ପଞ୍ଚମରେ ମଧ୍ୟ ଯିଏକି ଶନି ଅଛନ୍ତି, କେତୁ ଯେତେବେଳେ ଆସିଯିବେ, ସେତେବେଳେ ସନ୍ତାନକୁ ନେଇକି ଆପଣଙ୍କର ଯେଉଁ ସବୁ ଚିନ୍ତା ଅଛି, ଚିନ୍ତା ପୁରା ଚାଲିଯିବ, ନଚେତ୍ ଚିନ୍ତା ବହୁତ ବଡ଼ ବଢ଼ିଯିବ। ସନ୍ତାନଙ୍କର ହେଲ୍ଥର କିଛି ପ୍ରୋବ୍ଲେମ୍ ଆପଣଙ୍କର ଆସିବ। ଆପଣଙ୍କର ଷଷ୍ଠରେ କେତୁ ଅଛନ୍ତି, ଅପରେସନ୍, ହେଲ୍ଥର କିଛି ପ୍ରୋବ୍ଲେମ୍ ଆସିପାରେ, କିନ୍ତୁ ଶତ୍ରୁକୁ ଜୟ କରିବେ। ହେଲ୍ଥ କନସିୟସ୍ ବହୁତ ରହିବେ। ସ୍କିନ୍ ପ୍ରୋବ୍ଲେମ୍ ଆପଣଙ୍କର କିଛି ହେଇପାରେ। ଯେତେବେଳେ ମଙ୍ଗଳ ଅଷ୍ଟମରେ ରହୁଛନ୍ତି, ସେତେବେଳେ ଆପଣ କ'ଣ କରିବେ? ଆକ୍ସିଡେଣ୍ଟ ହେବାର ଅଛି। ଫେବୃଆରୀ ପର୍ଯ୍ୟନ୍ତ, 6 ପର୍ଯ୍ୟନ୍ତ ଆପଣ କେୟାରଫୁଲ୍ ରହିବେ। ଆପଣଙ୍କର ରାହୁ ଅଛନ୍ତି ଯେହେତୁ ଦ୍ୱାଦଶରେ, ହଠାତ୍ ବଡ଼ ବଡ଼ ଖର୍ଚ୍ଚ କିଛି ଅଛି, ବାହାରକୁ ମଧ୍ୟ ଯିବେ। ଏଣୁ ଆପଣଙ୍କ ପାଇଁକି ପ୍ରତିକାର ସ୍ୱରୂପ ଆପଣ ସୂର୍ଯ୍ୟ ଯନ୍ତ୍ର ରଖନ୍ତୁ, ପୂଜା କରନ୍ତୁ, ଲକେଟ୍ କରିକି ପିନ୍ଧନ୍ତୁ। ଆପଣଙ୍କର ସୂର୍ଯ୍ୟଙ୍କର ମନ୍ତ୍ର, ଆଦିତ୍ୟ ହୃଦୟ ସ୍ତୋତ୍ର, ଗାୟତ୍ରୀ ଏସବୁ ରେଗୁଲାର ପାଠ କରନ୍ତୁ। ନଡ଼ିଆ, ଅକ୍ରୋଟ, କିଛି ବାଦାମ ଆପଣ ୟାକୁ ରବିବାର ଦାନ କରିବେ। ରବିବାର ଆପଣ ଗୁଡ଼ ରେଗୁଲାର ଖାଇବେ। ଗୁଡ଼ ଜଳ ସୂର୍ଯ୍ୟନାରାୟଣଙ୍କୁ ଦେବେ। ଗୁଡ଼ କିଛି ପାଣିରେ ଭସେଇବେ, ଗୁଡ଼ କିଛି ଦାନ କରିବେ। ଆପଣଙ୍କ ପାଇଁ ଇଏ ବହୁତ ଭଲ ରହିବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।